Hi friends, I am Supun Shiva. ତ ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ତାହା ବି ସ୍ୱତନ୍ତ୍ର ଭାଷା ଭିତ୍ତିକ, ସ୍ୱତନ୍ତ୍ର ଓଡ଼ିଆ ଭାଷାକୁ ନେଇକି ଏସବୁ ରାଜ୍ୟ ଗୋଟେ ଗଠନ ହେଇଥିଲା। ଭାରତର ଗୋଟେ ଏମିତି ରାଜ୍ୟ ଯିଏକି ଓଡ଼ିଶା ସ୍ୱତନ୍ତ୍ର ଭାଷା ପ୍ରଦେଶ। ତ ଉତ୍କଳ ଦିବସର ଆପଣମାନଙ୍କୁ ଶୁଭେଚ୍ଛା ଦେବା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେବା ପାଇଁ ଚାହୁଁଛି। ଉତ୍କଳ ମାଟିରେ ଜନ୍ମ ନେଇଥିବା ସମସ୍ତ ନାଗରିକମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଧର୍ମ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ସର୍ବଦା ନିଜର ବଳିଦାନ ଦିଅନ୍ତୁ। କାହିଁକି ନା ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଓଡ଼ିଆ ବୋଲି ଗର୍ବ କରିବା। କାରଣ ଓଡ଼ିଆ ଏକ ଏମିତି ରାଜ୍ୟ, ଓଡ଼ିଆ ଏକ ଏମିତି ଭାଷା ଯୋଉଟାକି ସାରା ବିଶ୍ୱରେ ନିଆରା। ଓଡ଼ିଶାର ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱରେ ପ୍ରସିଦ୍ଧ। ଆମର ସାରା ବିଶ୍ୱରେ କଳିଯୁଗର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଆମର ସଂସ୍କୃତିକୁ ସବୁବେଳେ ଏମିତି ବଜାୟ ରଖିଥାନ୍ତୁ। ଆଉ ଗୋଟେ କଥା, ଆମର ଯେଉଁ ଫକୀରମୋହନ ସେନାପତି ଥିଲେ, ରାଧାନାଥ ରାୟ ଥିଲେ, ଗୋପବନ୍ଧୁ ଦାସ ଥିଲେ, ଏମାନଙ୍କର ଯେଉଁ ଅବଦାନ ଥିଲା ଓଡ଼ିଆ ଭାଷା ପ୍ରତି, ଓଡ଼ିଶାର ନୂତନ ରାଜ୍ୟ ଗଠନ ପ୍ରତି ଯେତେ ସବୁ ଅବଦାନ ସେମାନେ ଦେଇ ଯାଇଛନ୍ତି, ସେସବୁକୁ ଆମେ ପୁଣି ଥରେ ମନେ ପକାଇ ତାଙ୍କର ବଳିଦାନ, ଅବଦାନ ଏସବୁକୁ, ତାଙ୍କର ଯେଉଁ ପ୍ରଚେଷ୍ଟା ଚାଲିଥିଲା, ତାଙ୍କର ଯେଉଁ ଲେଖନୀରୁ ଝରି ପଡ଼ୁଥିଲା ଓଡ଼ିଆ ଭାଷା ପ୍ରତି, ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ବ୍ୟକ୍ତିଙ୍କ ପ୍ରତି ଭଲ ପାଇବା, ଓଡ଼ିଶାର ନୂତନ ସଂସ୍କୃତି ଗଢ଼ିବା, ତ ଏସବୁକୁ ମନେ ପକାଇ ଆମେ ଆମର ସଂସ୍କୃତିକୁ ଏମିତି ସବୁଦିନ ପାଇଁ ବଜାୟ ରଖିବା, ତାକୁ ଉନ୍ନତର ଉନ୍ନତ ମାନର କରିବାକୁ ଚେଷ୍ଟା କରିବା। ଆଜି ପାଇଁ ଏତିକି ହିଁ କହିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଗର୍ବରେ କହିବି ମୁଁ ଓଡ଼ିଆ, ଭାରି ବଢ଼ିଆ।